ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ରମ୍ଭାପୁର ଘାଇ। ଗତ ବନ୍ୟାରେ କେଲୁଅ ନଦୀ ବନ୍ଧରେ ସୃଷ୍ଟି ହୋଇଥିଲା ଏହି ଘାଇ, ଯାହାକୁ ମନୁଷ୍ୟ କୃତ୍ୟ ବୋଲି ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ବିରୋଧୀ ଦଳ ବି ନାନା ତମ୍ଭିତୋଫାନ କରିଥିଲେ। ତେବେ ବନ୍ୟା ଯିବାର ଅନେକ ମାସ ବିତି ଯାଇଥିଲେ ମଧ୍ୟ ଘାଇର ସ୍ଥାୟୀ ମରାମତି ହୋଇପାରୁନାହିଁ। ସେପଟେ ଲୋକଙ୍କ ପାଇଁ କେବଳ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରି ପ୍ରଶାସନ ନିଜର କାମ ସାରିଦେଇଥିବା ଅଭିଯୋଗ କରିଛନ୍ତି ଲୋକେ। ସରୁ ଏବଂ ଉଠାଣି ରାସ୍ତାରେ ଯିବା ଆସିବା କରିବାକୁ ଲୋକେ ନାନା ହଇରାଣ ହେଉଥିବାରୁ ତେଜିବାରେ ଲାଗିଛି ଅସନ୍ତୋଷ।
ଏ ରମାପୁର ପାଖରୁ ଆମର କୋଚପୁର ଗୋଟେ ମୁଖ୍ୟ ହେଉଛି ଡାକ୍ତରଖାନା। ଆମେ ବର୍ତ୍ତମାନ ଯେଉଁ ତଳ ଅଞ୍ଚଳରେ ଯେଉଁ ଲୋକମାନେ ଅଛୁ, ଯେତେବେଳେ ଡାକ୍ତରଖାନାକୁ ଆସୁଛୁ, ମାନେ ଏଠି ଗଡ଼ି ହେଉନି କି ଯାଇ ହେଉନି। ଯେଉଁ ଫ୍ୟାଜେ ରୋଡ଼ ହେଇଛି, କୌଣସି ରୋଗୀଟାକୁ ଫେରେ କାନ୍ଧେଇକିନି ସେକରୁ ନେବାକୁ ପଡ଼ୁଛି। ମୋଟରସାଇକେଲଟେ ବି ଉଠି ପାରୁନି। ଯେଉଁ ଡିପାର୍ଟମେଣ୍ଟ ୟାକୁ ରାସ୍ତା କରିଛି, ସେ ଡିପାର୍ଟମେଣ୍ଟ ଦେଖୁନି ଲୋକ ଏଥର ଚାଲୁଛନ୍ତି କି ନ ଚାଲୁଛନ୍ତି, ସେ କରିଦେଇକିନି ତାଙ୍କର ସିଆଡ଼େ।
ରାସ୍ତାର ସମସ୍ୟା ଏମିତି ଫାଇଦା ଭଲ ଶୃଙ୍ଖଳିତ ଭାବରେ ହେଇନାହିଁ। ଲୋକମାନେ ଯାତାୟାତ କରିବା ବଡ଼ ଅସୁବିଧା ବହୁତ ସମ୍ମୁଖୀନ ହେଉଛନ୍ତି। ଜଣେ ବାଇକ୍ରେ ଗଲେ ଓହ୍ଲେଇକି ଆଉ ଜଣେ ଯିବା ଆସିବା କରୁଛି। ହଁ, ମେଡ଼ିକାଲ କେମିତି ଯିବେ? ଓହ୍ଲେଇଛନ୍ତି ସେବାଟେ ବୁଲିକି ଯାଉଛନ୍ତି, ବ୍ରହ୍ମପୁର ବାଟେ ବୁଲିକି ଯାଉଛନ୍ତି। ଆଉ କ'ଣ ଏଇଟା କିନ୍ତୁ ତୁରନ୍ତ ଏଇଟା ସୁଦୂର ଶୀଘ୍ର ହେବା ହେଲେ ବହୁତ ଲୋକ ଉପକୃତ ହେବେ। ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆଉ କ'ଣ।
କେଲୁଅ ଘାଇ ମନୁଷ୍ୟକୃତ ଅଭିଯୋଗ କରି ମାସ ମାସ ଧରି ଏହି ବନ୍ଧ ରାସ୍ତା ଉପରେ ଧାରଣା ସହ ଆନ୍ଦୋଳନ ଚାଲିଥିଲା। ଏପଟେ ଘାଇ ସୃଷ୍ଟି ହେବା ଦ୍ୱାରା ସ୍ଥାନୀୟ କୋତପୁର, ଅରେଇକଣା, କଦମପାଳ ଆଦି ପଞ୍ଚାୟତର ଶହ ଶହ ଚାଷୀଙ୍କ ଚାଷ ଉଜୁଡ଼ିଥିଲା। କ୍ଷତିପୂରଣ ଦାବିରେ ଅଞ୍ଚଳର ଚାଷୀମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ହେଲେ ନା ମିଳିଲା ଚାଷୀଙ୍କୁ ସେମାନଙ୍କ କ୍ଷତିପୂରଣ, ନା ହେଲା ବନ୍ଧର ସ୍ଥାୟୀ ମରାମତି। ଅନ୍ୟପଟେ ଖୁବ୍ ଶୀଘ୍ର ସ୍ଥାୟୀ ମରାମତି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ରାମପୁର ଘାଇରେ ଅଲରେଡ଼ି ଟେମ୍ପୋରାରୀ ପବ୍ଲିକ୍ ପାଇଁ ଆସିବା ଯିବା ପାଇଁ ଆମେ ରାସ୍ତା କରିଦେଲୁ। ତାଙ୍କର ଗୋଟେ ଆମେ ଟେଣ୍ଡର କରିଥିଲୁ। ସେ ଫର୍ଷ୍ଟ ଟାଇମ୍ ଯେଉଁ ଟେଣ୍ଡର ହେଇଥିଲା, ସିଙ୍ଗଲ ଟେଣ୍ଡର ହେଇଗଲେ, ତ ନିୟମ ଅନୁସାରେ ସିଙ୍ଗଲ ବିଡ଼୍ରେ ଉପରେ ଆମେ ଟେଣ୍ଡର ଆୱାର୍ଡ଼ କରୁନାହିଁ। ତ ତାଙ୍କ retender process already going on. ଯେ ସମୟରେ ସାରିବେ, ଆମ ପ୍ରାୟୋରିଟି ବେସିସ୍ରେ ଏହି ପ୍ରୋସେସ୍କୁ ଫାଇନାଲ୍ କରିବୁ।
ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।